ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ସିଭିଲର କଟଅଫ୍ ଆସିସାରିଛି। ବର୍ତ୍ତମାନ ଡିଟେଲ୍ସରେ କଥା ହେବା। ଏଇ ଯେଉଁ କଟଅଫ୍ ଆସିଛି ଆପଣଙ୍କ ଡିଭି ଉପରେ ଡିଟେଲ୍ସରେ କଥା ହେବା ଏବଂ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, କେବେ ଆସିବ ଆପଣଙ୍କ ତା ରିଲେଟେଡ଼ ବି ଆଡ଼ମିଟ୍ କାର୍ଡ଼ ଆସିବ, ସବୁ କିଛି କଥା ହେବା। କାହିଁକିନା ବହୁତ ସାରା ଇସ୍ୟୁ ଅଛି ୟା ଉପରେ ଏବଂ SC ST ପିଲାଙ୍କର ବି ବହୁତ ସାରା ଇସ୍ୟୁ ଅଛି ଯେ ଜେନେରାଲକୁ ପଳେଇଛନ୍ତି, ସେମାନେ SC ST ଆସିପାରିବେ ନାହିଁ, ସବୁ କଥା ହେବା। କିନ୍ତୁ ତା ପୂର୍ବରୁ ପ୍ରଥମେ କଟଅଫ୍କୁ ଦେଖି ନିଅନ୍ତୁ। ଏ ଯଦି କଟଅଫ୍କୁ ଆମେମାନେ ଦେଖିବା, ଯେଉଁ ମୁଁ କଟଅଫ୍ କହିଥିଲି ସେ ଆଧାରରେ କ'ଣ ଯାଇଛି ଦେଖନ୍ତୁ। ଆପଣ ଟୋଟାଲ୍ 1465 ପିଲା ସିଲେକ୍ସନ୍ ହେଇଛନ୍ତି। ସେଠି ଦେଖନ୍ତୁ, ଜେନେରାଲ ଯଦି ଆପଣମାନେ ଦେଖିବେ 77 ଏବଂ ମୋର କଟଅଫ୍ ଯାଇକି ଆପଣ ଏବେ ବି ଦେଖନ୍ତୁ, କାଲିକା ଭିଡ଼ିଓ ପଡ଼ିଛି ଯେଉଁଥିରେ ମୁଁ କହିଥିଲି 78ରୁ 81। ପୂର୍ବଥର ବି ଭିଡ଼ିଓ କରିଥିଲି, ସେଇ କଥା ମୁଁ କହିଥିଲି, ଯେଉଁଥିରେ ବହୁତ ଜଣ କହିଲେ ନା ପଳେଇବ 95ରୁ 100 ଛୁଇଁଯିବ, କେତେ 120 ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଠିକ୍ ଅଛି, ବର୍ତ୍ତମାନ ଯାଇକି ସେ କଟଅଫ୍କୁ ଦେଖି ନିଅନ୍ତୁ। ନେକ୍ସଟ କଥା ଯଦି ଆମେମାନେ ଯିବା, ଯେଉଁ ଡାଟା, କାରଣ ସେଇଟା ଆନାଲିସିସ୍ ଥିଲା, ନୁହେଁ କି ପରଫେକ୍ଟ ଯିବ, କିନ୍ତୁ ସେ ପାଖାପାଖି ଆପଣ ଯାଇଛି। UR women ଯଦି ଦେଖିବେ, ଯେଉଁଟା ମୁଁ କହିଥିଲି UR women କହିଥିଲି 70ରୁ 71 72 ଏମିତି କହିଥିଲି, ଯେଉଁଥିରେ କି ଆପଣଙ୍କର ସେଇଆ ହିଁ ଯାଇଛି, ଆପଣମାନଙ୍କର ଯାଇଛି 68.5। SC BC ଯଦି କହିବେ, ମୁଁ କହିଥିଲି ସେଇ ଭିତରେ ଯିବ 67ରୁ 70, ଯେଉଁଟା ଆପଣମାନଙ୍କର 70 ହିଁ ଯାଇଛି। SC BC women କହିଥିଲି 63ରୁ 65, ଯେଉଁଟା 65.5 ଯାଇଛି। SC କହିଥିଲି ଆପଣଙ୍କର 61ରୁ 64, ଯେଉଁଟା 62.5 ଯାଇଛି। SC women କହିଥିଲି 45ରୁ 50, ଆପଣଙ୍କର 42.5 ଯାଇଛି। ST କହିଥିଲି 45ରୁ 48 କିମ୍ବା 49 ଭିତରେ ରହିବ, ଯେଉଁଟାକି ଅଧିକ ରହିଛି ଟିକେ, 54 ରହିଛି। ST women କହିଥିଲି ଟିକେ କମ୍ ରହିବ, ଯେଉଁଟାକି ଏଥର ବଢ଼ିଛି। ST women ମାନଙ୍କର 30ରୁ 35 କହିଥିଲି, ଯେଉଁଟା 41 ଆପଣଙ୍କର ବଢ଼ିଛି। ଯେଉଁଟା ST କଟଅଫ୍ରେ ଯଦି ଦେଖିବା, କେବଳ ଡିଫରେଣ୍ଟ ଦେଖିବାକୁ ମିଳିଛି, ନହେଲେ ଅନ୍ୟ କଟଅଫ୍ ଯାହା ବି କହିଥିଲି ଆପଣଙ୍କର ସେଇ ଆଧାରରେ ସିଲେକ୍ସନ୍ ହେଇଛି। ଇଏ ହେଲା କଟଅଫ୍। ଏକ୍ସ ସର୍ଭିସ୍ ମାନେ ଏସବୁ ଆପଣମାନେ କଟଅଫ୍ ଦେଖିପାରୁଥିବେ। ଏସବୁ ମୋଟାମୋଟି କଥା। ଏବେ କଥା ହେଉଛି ଆପଣମାନଙ୍କର ତ ଡିଭିକୁ ଆପଣମାନେ ଯିବେ ଏବଂ ଡିଭିରେ ଆପଣମାନଙ୍କର ରହୁଛି କ'ଣ ନା ଆପଣଙ୍କର 22 ଏପ୍ରିଲରେ ଆପଣଙ୍କର ହେବ, ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, କାହିଁକି ରଖାହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଆଗକୁ ଯିବେ, ତା ପୂର୍ବରୁ ଡିଭି ଶେଷ କରିଦେଇଥିଲେ, କନଫର୍ମ ହେଇଯାଇଥିଲେ, ସେମାନେ ଆଉ ପ୍ରିଲିମ୍ ଏକ୍ଜାମ୍ ଦେବେନି। ୟା ପରେ ଆପଣଙ୍କର ଗୋଟେ ପ୍ରୋସେସ୍ ହେବ। ସେ ପ୍ରୋସେସ୍ ହେଉଛି କ'ଣ ନା ଆପଣମାନଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ, ଯେମିତି ଆପଣ ଏକ୍ଜାମ୍ ଦେବାକୁ ଯାଇଥିଲେ ସେମିତି ଗୋଟେ ଆଡ଼ମିଟ୍ କାର୍ଡ଼ ଆସିବ, ଯେଉଁ ଆଡ଼ମିଟ୍ କାର୍ଡ଼କୁ ନେଇକି ସେ ଆପଣମାନେ ଯିବେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଥିରେ ମେନସନ୍ ରହିବ ସବୁକିଛି ଡକୁମେଣ୍ଟ, ଯେଉଁଥିରେ ଆପଣଙ୍କର ସବୁକିଛି କ୍ୱାଲିଫିକେସନ୍ ରହିବ। ଯେଉଁମାନେ ଏଜ୍ ରିଲେଟେଡ଼ ଇସ୍ୟୁରେ ରିଲାକ୍ସେସନ୍ ହେଉଛି, ସେ ଏଜ୍ ରିଲେଟେଡ଼ ଆପଣମାନେ ସାର୍ଟିଫିକେଟ୍ ବି ପ୍ରଡ୍ୟୁସ୍ କରିବେ। ଇଏ ହେଉଛି ମୋଟାମୋଟି କଥା। ସେକେଣ୍ଡ କଥା ଯଦି ଆମେମାନେ ଯିବା, ଯେଉଁ ପିଲାମାନେ ଆପଣମାନେ ଦେଖନ୍ତୁ, ଏଠି ଜଣେ ST ଓମେନ୍ରେ ଅଛନ୍ତି, ଧରି ନିଅନ୍ତୁ କଟ୍ ଅଫ୍ରେ ସେ ହେଉଛି ଜଣେ ତ ଏଠି ନାହାନ୍ତି, ବହୁତ ଜଣ ସେମିତି ଅଛନ୍ତି। ଧରି ନିଅନ୍ତୁ ସେ କ୍ୟାଣ୍ଡିଡେଟ୍ ଜଣକ ଜେନେରାଲ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ସେ ଜେନେରାଲରେ ରହିପାରୁନାହାନ୍ତି। ଠିକ୍ ଅଛି, ସେ କ୍ଷେତ୍ରରେ କ'ଣ ହେବ ନା ଯେତେବେଳେ ଜଣେ ବହୁତ ଜଣ ଅଛନ୍ତି UR clear କରିଛନ୍ତି, SC ଅଛନ୍ତି, UR clear କରିଛନ୍ତି, ବହୁତ ଜଣ କହୁଛନ୍ତି, ତ ସେମାନଙ୍କର କ'ଣ ହେବ ନା ସେମାନେ ଯେତେବେଳେ ସିଲେକ୍ସନ୍ ଲିଷ୍ଟରେ ଆସିବ, ଅଟୋମେଟିକ୍ ଯଦି ଜେନେରାଲରୁ କୌଣସି ST SC ଏବେ ଡିଭିରେ ସେକେଣ୍ଡ ଷ୍ଟେଜ୍ ବେଳକୁ କଟି ଯାଉଛନ୍ତି, କାରଣ ଏବେ ଅଧିକ ନିଆହେଇଛି, ସେତେବେଳେ ଆପଣ ଅଟୋମେଟିକାଲି ଆପଣ କ୍ୟାଟେଗୋରୀରେ ଯଦି ସିଲେକ୍ସନ୍ କରୁଥିବେ ସେଥିରେ ରହିଯିବେ, ସେଥିରେ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ କଥା ହେଉଛି ମେନ୍ରେ କେତେ, ଡିଭିରେ କେତେ ମାର୍କ ଡିଫରେନ୍ସ ରହିବ? ବେଶୀ ଆପଣମାନେ ଡିଫରେନ୍ସ ଦେଖିବାକୁ ପାଇବେନି। ମ୍ୟାକ୍ସିମମ୍, ଠିକ୍ ଅଛି, 7-8 ମାର୍କ ଭିତରେ କିମ୍ବା ମ୍ୟାକ୍ସିମମ୍ 10 ମାର୍କ ଭିତରେ ହିଁ ରହିବ, ତାଠୁ ଅଧିକ କେବେ ବି କ୍ରସ୍ କରେନି। ଠିକ୍ ଅଛି, ସେଇ ଭିତରେ ରୁହେ। ଆରଥର କଥା ଟିକେ ଅଲଗା ଥିଲା, ଏଥର କଥା ଅଲଗା। ସେଇ ଭିତରେ ହିଁ ଆପଣଙ୍କର ରହିବାର ସମ୍ଭାବନା ରହୁଛି। 7ରୁ 8 10 ଭିତରେ ମ୍ୟାକ୍ସିମମ୍ ଡିଫରେନ୍ସ ଭିତରେ ରହିବ, ତାଠୁ ଅଧିକ ଯିବାର ସମ୍ଭାବନା ନାହିଁ। କିମ୍ବା ସେତିକି ବି ହେଇପାରେ। କେବେ ଭାବିବେନି ଯେ 7 8 ତ 10 ମାର୍କ ଯିବ, ତାହେଲେ ଆମେ କାହିଁକି ଡିଭିକି ଯିବା, ସେମିତି କେବେ ଭାବନ୍ତୁନି। କିଛି ବି ହେଇପାରେ ପରିସ୍ଥିତି, ବୁଝିହେଲା? ତେଣୁ ଆପଣମାନେ ଆପଣଙ୍କ ପ୍ରିପାରେସନ୍, ଯେଉଁ ଡିଭିକୁ ଡାକିଛି, ଡିଭି କରନ୍ତୁ। ଏବେ ଆଉ କିଛି ଭାବିବାର ନାହିଁ, କାରଣ ଏବେ ତ ଆଉ କିଛି ଆପଣ କରିପାରିବେନି, ଏବେ କଟ୍ ଅଫ୍ ଆସିଗଲା। ଠିକ୍ ଅଛି, ତେଣୁ ଡିଭି କରନ୍ତୁ, ତାପରେ ପରିସ୍ଥିତି ଯାହା ହେବାର ଥିବ, ଆପଣଙ୍କର ଯଦି ହେବାର ଥିବ ଫାଇନାଲ୍, ତ ନିଶ୍ଚିତ ଆପଣଙ୍କ ଫାଇନାଲ୍ ବି ହେଇଯିବ। ଏ ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ନିଶ୍ଚିତ ଜଣାଇ ପାରିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିପାରିବେ। Thank you.